ଦାମ ମାତ୍ର 1 ଟଙ୍କା, କିନ୍ତୁ ସ୍ୱାଦ 100 ଗୁଣା। କୌଣସି ପାନ ଦୋକାନ ହେଉ ବା ତେଜରାତି ଦୋକାନ, ସବୁଠି ସହଜରେ ମିଳିଥାଏ। ବିଦେଶୀ ଚକୋଲେଟକୁ ଭାରତରେ ପଛରେ ପକାଇଛି ପଲ୍ସ। 2015ରୁ ଆରମ୍ଭ ହୋଇଥିବା ଏହି ଚକୋଲେଟ୍ ଏବେ ବ୍ୟବସାୟ ଦିଗରେ ବେଶ୍ ଆଗରେ ରହିଛି। ମାତ୍ର 8 ମାସ ମଧ୍ୟରେ 100 କୋଟିରୁ ଅଧିକ ଥର ଲୋକେ ଏହି ଚକୋଲେଟକୁ ଖାଇଥିବା ଜଣାପଡ଼ିଛି। ନିଜର ଅଲଗା ଧରଣର ସ୍ୱାଦ ଲାଗି ସମସ୍ତେ ଏହାକୁ ବାଛିଥାନ୍ତି, ଯେଉଁ କାରଣରୁ ମାତ୍ର ଅଳ୍ପ ଦିନରେ ପଲ୍ସ ସବୁରି ପ୍ରିୟ ହୋଇପାରିଛି। ତେବେ ଦର୍ଶକ ବନ୍ଧୁ, ଏହି ଚକୋଲେଟ୍ ଭାରତରେ ସଫଳ ହେବାର ରହିଛି ଅନେକ ମୁଖ୍ୟ କାରଣ। ତେବେ ଆସନ୍ତୁ ନଜର ପକାଇବା ଏହି ସଫଳତା ପଛର କାରଣ କ'ଣ। ଅଳ୍ପ ଖଟା, ଅଳ୍ପ ଲୁଣିଆ, ଅଳ୍ପ ମିଠା ଓ ଅଳ୍ପ ରାଗ ଭଳି ମିଶ୍ରିତ ସ୍ୱାଦରେ ଏହି ଚକୋଲେଟ୍ ବଜାରକୁ ଆସିଥିଲା। 2015 ମସିହାରେ ଡିଏସ୍ ଗ୍ରୁପ୍ ପକ୍ଷରୁ ଏହି ଚକୋଲେଟ୍କୁ ଲଞ୍ଚ କରାଯାଇଥିଲା। ବଜାରରେ ମୁଖ୍ୟତଃ ମିଠା ଚକୋଲେଟ୍ ମିଳୁଥିବା ବେଳେ ଏହାର ଭିନ୍ନ ଢଙ୍ଗର ସ୍ୱାଦ ଚକୋଲେଟ୍ ପ୍ରେମୀଙ୍କୁ ଆକୃଷ୍ଟ କରିପାରିଥିଲା। ଫଳସ୍ୱରୂପ ଲଞ୍ଚ ହେବା ବର୍ଷ ହିଁ ଏହି ଚକୋଲେଟ୍ ବିଦେଶୀ କମ୍ପାନୀ ଓରିଓ ଓ ମାର୍ସ ଭଳି ଚକୋଲେଟ୍କୁ ପଛରେ ପକାଇ ଦେଇଥିଲା। ପଲ୍ସ 2015 ମସିହାରେ 100 କୋଟି ଟଙ୍କାର ବିକ୍ରି ହୋଇଥିବା ବେଳେ 2016 ଓ 17ରେ ଏହା 300 କୋଟି ଟଙ୍କାର ବ୍ୟବସାୟ କରିଥିଲା। କମ୍ପାନୀର କହିବା ମୁତାବକ ଭାରତରେ ଲୋକମାନଙ୍କର କଞ୍ଚା ଆମ୍ବ ଖାଇବାର ଅଭ୍ୟାସ ଅଛି, କିନ୍ତୁ କଞ୍ଚା ଆମ୍ବ ସହିତ ଲୋକମାନେ ନିଶ୍ଚିତ ଭାବରେ କିଛି ମସଲା ବ୍ୟବହାର କରନ୍ତି। ଏଠାରୁ ଧାରଣା ଆସିଲା ଯେ ଆମେ ଚକୋଲେଟ୍ ଭିତରେ ଯଦି କିଛି ବିଶେଷ ମସଲା ପାଉଡର ମିଶ୍ରଣ କରିବୁ, ତେବେ ଏହା ଲୋକଙ୍କୁ ଅଧିକ ପସନ୍ଦ ଆସିବ। ଆଉ ଶେଷରେ ସେଇଆ ହିଁ ହୋଇଛି, ଯେଉଁ କାରଣରୁ ଏହି ଚକୋଲେଟ୍ ଏବେ ସଭିଙ୍କ ପ୍ରିୟ ପାଲଟିଛି। Bureau report, Sambad digital.